ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ଇଣ୍ଟରେଷ୍ଟିଂ ବିଷୟଟିଏ ଇଏ ରହିଛି ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ। ଆଜିର ପଙ୍କ୍ତି ରହିଛି ସୁନ୍ଦର ପଙ୍କ୍ତିଟିଏ, ସିଂହ ଆଉ ସିଂହ ମିଶିଲେ ହାତୀ ଢାଳିବ ସୁନା କଳସୀ, ଏ ସମୟରେ ଖୁସି ଆଉ ଖୁସି। ନିଶ୍ଚିତ ଭାବେ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି ବିଶେଷ ଏହାକୁ ଏନ୍ଜୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏ ବିଷୟଟିର ବ୍ୟାଖ୍ୟାନକୁ ନିଶ୍ଚିତ ଭାବରେ ହୃଦୟକୁ ନିଅନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣମାନେ ଟିକେ ଏରୋଗାଣ୍ଟ, ଟିକେ ଗର୍ବୀ ସ୍ୱଭାବର, ଆପଣଙ୍କର କୌଣସି ଡିସିସନ୍କୁ ଆପଣ ଚେଞ୍ଜ କରିବାକୁ ଚାହାନ୍ତି ନାହିଁ ଏବଂ ଆପଣ ମଧ୍ୟ ଅବୁଝା ଏକଜିଦିଆ ହେଇଥାନ୍ତି ଏବଂ ଆପଣଙ୍କର ସବୁଠୁ ନେଗେଟିଭ୍ ଟେଣ୍ଡେନ୍ସି ହେଲା ଆପଣଙ୍କୁ କେହି ଡିସିସନ୍ ଚେଞ୍ଜ କରିବାକୁ ଚାହିଁଲେ ଆପଣ ସେ ଡିସିସନ୍ ଭଲ ହୋଇପାରେ ବା ଖରାପ ହୋଇପାରେ, ଆପଣ ସେ ଡିସିସନ୍ ଉପରେ ଷ୍ଟିକ୍ ହେଇଯାଆନ୍ତି ଏବଂ ଆପଣଙ୍କ ଡିସିସନ୍କୁ ଆପଣ ଡିସିସନ୍ରୁ ଆପଣ ବାହାରକୁ ଯାଆନ୍ତି ନାହିଁ। ଇଏ ହେଲା ଆପଣଙ୍କର ଗୋଟେ ଗୁଣ। ଆମେ ଯଦି ଯିବା ଏବେ ସିଂହ ରାଶିର କଥା ଦେଖିବା, ସିଂହ ରାଶିର କଥା ଯଦି ଦେଖିବା ଆମେ, ଦେଖନ୍ତୁ ସିଂହ ରାଶି ଆମର ଭାରତରେ ଚନ୍ଦ୍ର ଯେଉଁଠି ଥାଏ, ଯଦି ସିଂହ ଘରେ ରହିଲା ତାକୁ ସିଂହ ରାଶି ବୋଲି କୁହାଯାଇଥାଏ। କିନ୍ତୁ ଅନ୍ୟ ଭାରତ ଛାଡ଼ି ଅନ୍ୟ ଦେଶମାନଙ୍କରେ ସୂର୍ଯ୍ୟ ଯେଉଁଠି ରହିଲା ସେଇଟା ତାଙ୍କ ରାଶି ହେଇଥାଏ। ଅର୍ଥାତ୍ ଆପଣଙ୍କର ଜୁଲାଇ, ମନେ ରଖନ୍ତୁ ଆପଣ ଜୁଲାଇ 23ରୁ ଅଗଷ୍ଟ 22 ଏ ହେଲା ସିଂହଙ୍କ ପିରିୟଡ଼, ସିଂହଙ୍କର ସମୟ। ଜୁଲାଇ 23ରୁ ଅଗଷ୍ଟ 22 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଜୁଲାଇ 23 ତାରିଖରୁ ମନେ ରଖନ୍ତୁ, ଜୁଲାଇ 23ରୁ ଅଗଷ୍ଟ 22 ମଧ୍ୟରେ ଯେଉଁମାନେ ଜନ୍ମିତ ତାଙ୍କର ଯଦି ଆମେ ସୂର୍ଯ୍ୟକୁ ଲଗ୍ନ ହିସାବରେ ଗ୍ରହଣ କରିବା ତାହେଲେ ସେମାନଙ୍କର ସିଂହରାଶି ସମସ୍ତଙ୍କର ହେବ। ତେଣୁ ଯେଉଁମାନେ ଜୁଲାଇ 23ରୁ ଅଗଷ୍ଟ 22 ଭିତରେ ଜନ୍ମ ହୋଇଥିବେ ଏବଂ ଚନ୍ଦ୍ର ଯେଉଁମାନଙ୍କର ସିଂହ ଘରେ ଥିବ, ଦେଖନ୍ତୁ ଯଦି ଆପଣ ଜୁଲାଇ 23ରୁ ଅଗଷ୍ଟ 22 ଭିତରେ ଜନ୍ମ ହୋଇଥିବେ ଏବଂ ଚନ୍ଦ୍ର ଯଦି ଆପଣଙ୍କର ସିଂହ ରାଶିରେ ଥିବ, ଇଏ ଡବଲ ସିଂହ ହେଲା। ଆପଣଙ୍କ ଚନ୍ଦ୍ର ଲଗ୍ନ ବି ସିଂହ, ଆପଣଙ୍କର ସୂର୍ଯ୍ୟ ଲଗ୍ନ ବି ସିଂହ। ତେଣୁ ସିଂହ ଆଉ ସିଂହ ଯଦି ମିଶିଗଲା, ଅର୍ଥାତ୍ ଆପଣ ଏହି ସମୟରେ ଯଦି ଜନ୍ମ ହେଇକି ଆପଣ ସିଂହ ରାଶି ହେଇଥିବ, ନିଶ୍ଚିତ ଭାବରେ ଇଏ ଏକ ସୁବର୍ଣ୍ଣମୟ ଯୁଗ ଆସିବ, ସୁବର୍ଣ୍ଣମୟ ସମୟ ଆସିବ ଜୁଲାଇ 23ରୁ ଅଗଷ୍ଟ 22, ୟାକୁ ମନେ ରଖନ୍ତୁ। ତେଣୁ ଇଏ ଜୁଲାଇ 23ରୁ ଅଗଷ୍ଟ 22 ଯଦି ସିଂହ ଆପଣ ଚନ୍ଦ୍ର ସହିତ ସିଂହ ମିଶିଗଲେ, ଆପଣଙ୍କର ସୂର୍ଯ୍ୟ ମିଶିଗଲେ, ଇଏ ଯେଉଁ ପୁରା ଟୋଟାଲ ସିଂହକୁ ଭାଇବ୍ରେଟ୍ କରିବ, ସିଂହ ରାଶିର ଯେଉଁ ତାଙ୍କର କାର୍ଯ୍ୟକଳାପକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବ। ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ ଏକାଦଶରେ ଅଛନ୍ତି ଆପଣଙ୍କର ବୃହସ୍ପତି, ବର୍ତ୍ତମାନ ଏକାଦଶକୁ ଆସିଯିବେ ଶୁକ୍ର 26 ତାରିଖ, ଜୁଲାଇ 26ରୁ ଏକ ସୁବର୍ଣ୍ଣ ଯୁଗ ଆପଣଙ୍କ ପାଇଁ ଆସିଯିବ। କାରଣ ସେତେବେଳେ ଗଜଲକ୍ଷ୍ମୀ ଯୁଗ ସୃଷ୍ଟି ହେବ ଇଏ ମିଥୁନ ରାଶିରେ ଏକାଦଶ ସ୍ଥାନରେ। ଆପଣଙ୍କର ହୁଏତ ଶନି ଥାଆନ୍ତୁ ଅଷ୍ଟମରେ, ଆପଣଙ୍କର ଅଷ୍ଟମକୁ ଯାଆନ୍ତୁ ପଛେ ମଙ୍ଗଳ, ନା ସରି, ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯାଆନ୍ତୁ ପଛେ ମଙ୍ଗଳ, କିନ୍ତୁ ଆପଣଙ୍କର ଯେତେବେଳେ ଗଜଲକ୍ଷ୍ମୀ ଯୁଗ ହେବ, ଯେତେବେଳେ ବୃହସ୍ପତି ସହିତ ଶୁକ୍ର ମିଳିତ ହେବେ ଆପଣଙ୍କର ମିଥୁନ ରାଶିରେ, ଇଏ ଶୁକ୍ରଙ୍କର ଯେତେବେଳେ ମିଥୁନ ଘର ହେଲା ବୁଧଙ୍କର ମିତ୍ର ଘର, ଶୁକ୍ର ଏବଂ ବୃହସ୍ପତି ମିଳିଲେ ଏକ ଗଜଲକ୍ଷ୍ମୀ ଯୁଗ ସୃଷ୍ଟି ହେବ। ତେଣୁ ଯେତେବେଳେ ଏକାଦଶ ସ୍ଥାନ, ଏ ସ୍ଥାନ ଆପଣଙ୍କର ସ୍ପେସିଆଲି ଆପଣଙ୍କର ଏକାଦଶ ସ୍ଥାନରେ ଏଇ ଯେଉଁ ଗଜଲକ୍ଷ୍ମୀ ଯୁଗ, ଇଏ ଗଜଲକ୍ଷ୍ମୀ ଯୁଗରେ ନିଶ୍ଚିତ ଭାବରେ ଆପଣଙ୍କୁ ହାତୀ ସୁନା କଳସ ହିଁ ଢାଳିବ, ଏଥିରେ କିଛି ଆପଣଙ୍କର ଅସୁବିଧା ନାହିଁ। କାରଣ ଯଦିଓ ଆପଣଙ୍କର ଦ୍ୱିତୀୟକୁ ମଙ୍ଗଳ ଯିବେ 29 ତାରିଖଠୁ, 28 ତାରିଖଠୁ, ଜୁଲାଇ 28ରୁ ଆପଣଙ୍କର ମଙ୍ଗଳ ଆପଣଙ୍କ ଯୋଗକାରକ ହେଇଯିବ, ସମ୍ପୂର୍ଣ୍ଣ ଯୋଗକାରକ ହେଇ ଅଷ୍ଟମ ଥିଲେ ମଧ୍ୟ ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କୁ ସବୁ ପ୍ରକାର ଏ ଯେଉଁ ବୃହସ୍ପତି ଏବଂ ଶୁକ୍ରଙ୍କ ଦ୍ୱାରା ସର୍ବପ୍ରକାର ସିଦ୍ଧି, ସର୍ବପ୍ରକାର ସୁବିଧା, ସର୍ବପ୍ରକାର ଖୁସି, ଐଶ୍ୱର୍ଯ୍ୟ ଏସବୁ ଯାକ ଆପଣଙ୍କୁ ମିଳିବ ଇଏ ଆପଣଙ୍କର 26 ତାରିଖଠୁ। ତେଣୁ ଜୁଲାଇ 23ରୁ ଅଗଷ୍ଟ 22 ଇଏ ଏକ ସୁବର୍ଣ୍ଣମୟ ପିରିୟଡ଼ ହେବ, ପାଖାପାଖି ମାସେ ଆପଣଙ୍କର। ଏ ମାସେ ଯେଉଁମାନଙ୍କର ସିଂହ ରାଶି ହେଇଥିବ ଏବଂ ଆପଣଙ୍କର ଏହି ସମୟରେ ଜନ୍ମ ହୋଇଥିବେ, ଅର୍ଥାତ୍ ସେଇ ରବି ଆପଣଙ୍କର ଥିବେ ସେଇ ସିଂହ ଜାଗାରେ, ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ପିରିୟଡ଼ ଆପଣ ପାଇବେ, ଅତି ସୁନ୍ଦର ଯୁଗ ଆପଣଙ୍କ ପାଇଁ ହେଇଯିବ ଏବଂ ଆପଣଙ୍କୁ ସବୁ ପ୍ରକାର ବାଧା ବିଘ୍ନ କିଛି ନଥିବ। କାରଣ ଚନ୍ଦ୍ର ଆପଣଙ୍କ ଫରେ ରହିଲେ, ସୂର୍ଯ୍ୟ ଆପଣଙ୍କ ଫରେ ରହିଲେ, ଯେ ଦୁଇ ଜଣ କି ମୁଖ୍ୟ ଗ୍ରହ ସିଏ ଆପଣଙ୍କ ଫରେ ଯେତେ ରହିଲେ, ନିଶ୍ଚିତ ଭାବରେ ଅତି ସୁନ୍ଦର ସମୟ ଆପଣ ପାଇଯିବେ। ଏକଦମ ସୁନ୍ଦର ଭାବରେ ଆପଣଙ୍କର ସମୟ ଗଡ଼ି ଚାଲିବ। ଏଠି ଅଷ୍ଟମ ଶନିର କିଛି ଭୂମିକା ରହିବ ନାହିଁ। ଏଠି ମଙ୍ଗଳ ଦ୍ୱିତୀୟ ଗଲେ ମଧ୍ୟ ଆପଣଙ୍କ ପାଇଁ ଇଏ ଗୋଟେ ଯୁଗାନ୍ତକାରୀ, ଆପଣଙ୍କର ପାଇଁ ସୁନ୍ଦର ଭାବରେ ଇଏ ଆପଣଙ୍କୁ ଟାଇମ୍ ଦେବେ। ଏବଂ ଆପଣଙ୍କର ମଧ୍ୟ ଯଦିଓ ଆପଣଙ୍କର ସପ୍ତମ ସ୍ଥାନ ରାହୁ, ଇଏ ମଧ୍ୟ ଆପଣଙ୍କ ପାଇଁ କିଛି କ୍ଷତି କରିବେ ନାହିଁ। କାହିଁକି ନା ଶୁକ୍ର ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛୁ ରାହୁଙ୍କ ଉପରେ। ତେଣୁ ଯେତେବେଳେ ଶୁକ୍ର ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ ରାହୁଙ୍କ ଉପରେ, ରାହୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଇଁ ଯୋଗକାରକ ହେଇଯିବେ। ରାହୁ ଆପଣଙ୍କ ପାଇଁ ସବୁଯାକ ଆଶୀର୍ବାଦ ବର୍ଷଣ କରିବେ ଏବଂ ରାହୁ ନିଶ୍ଚିତ ଭାବେ ଶୁଭ ହେଇଯିବେ ଆପଣଙ୍କ ପାଇଁ। ତେଣୁ ସବୁବେଳେ ମନେ ରଖନ୍ତୁ ଆପଣ, ଏ ଯଦି ଆପଣ ଏ ଯଦି ସମୟରେ ଏ ଯଦି ସିଂହ ଆଉ ସିଂହ ମିଶିଲେ, ସୂର୍ଯ୍ୟ ଚନ୍ଦ୍ର ଯଦି ମିଶିଗଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ସମୟ ଉଜ୍ଜଳମୟ ହେବ। ନିଶ୍ଚିତ ଭାବରେ ଏ ସମୟ, ଇଏ ଜୁଲାଇ 23ରୁ ଅଗଷ୍ଟ 22, ଏ ଅଭୁଲା ସ୍ମୃତି ହେଇ ଆପଣ ରହିବ। ଏଇ ବର୍ଷର, ଏଇ ଯୁଗର, ଏଇ ସମୟରେ ଏଇ ଯେଉଁ ସ୍ଥିତି ଆସିଛି, ଇଏ ଯେଉଁ ଗଜଲକ୍ଷ୍ମୀ ଯୁଗ ଆସିଛି, ନିଶ୍ଚିତ ଭାବରେ ଇଏ ଗଜ ଆପଣଙ୍କ ପଛେ ପଛେ ରହି, ଇଏ ହାତୀ ଆପଣଙ୍କ ପଛେ ପଛେ ରହି, ଇଏ ନିଶ୍ଚିତ ଭାବରେ ଆପଣଙ୍କ ସୁନା କଳସୀ ଢାଳିବ, ଏଥିରେ ସନ୍ଦେହ ନାହିଁ। ସର୍ବପ୍ରକାର ସିଦ୍ଧି, ସର୍ବପ୍ରକାର ଶାରୀରିକ ସୁସ୍ଥତାରୁ ମୁକ୍ତି, ସର୍ବପ୍ରକାର ସମସ୍ୟା ସମାଧାନ। ଇଏ ଯେଉଁ ଯେତିକି ଆପଣଙ୍କର ଶନି ଆଘାତ ଦେଇଛନ୍ତି, ସେ ଆଘାତ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ କମିଯିବ, ସେ ଆଘାତରୁ ଆପଣ ମୁକୁଳିଯିବେ, ଇଏ ନିଶ୍ଚିତ ଭାବରେ କଥା। ତେଣୁ ଇଏ ଯେଉଁ ସିଂହ ଆଉ ସିଂହ ଯଦି ମିଶିଯିବ, ଦେଖନ୍ତୁ ଇଏ ବହୁତ ସୁନ୍ଦର ଯୁଗ। ଇଏ ଜୁଲାଇ 23ରୁ ଅଗଷ୍ଟ 22 ପର୍ଯ୍ୟନ୍ତ ଏଇ ସୁବର୍ଣ୍ଣମୟ ଯୁଗ ହେବ, ଅଭୁଲା ଯୁଗ ହେଇ ରହିଯିବ ଆପଣଙ୍କ ପାଇଁ। ତେଣୁ ଆପଣ ଦେଖନ୍ତୁ, ଏ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସବୁଥିରୁ ଆପଣ ସକ୍ସେସ୍ ଆସିବ। ସବୁକିଛି ଯେଉଁଠି ଯାହା ପଇସା ଅଟକିଛି ସେସବୁ ପଇସା ଆସିବ ଆପଣଙ୍କ ପାଖକୁ। ଯେଉଁ ଯଦି କିଛି ଚାକିରି ଆସିବାର ଅଛି, ନିଶ୍ଚିତ ଭାବରେ ଏ ସମୟରେ ସୁଯୋଗ ଆସିବ। କିଛି କର୍ମର ନିଯୁକ୍ତି, କିଛି ଯେଉଁ ପ୍ରୋବ୍ଲେମ୍ ଅଛି ଆପଣଙ୍କର କର୍ମସ୍ଥାନ ହେଉ, ଆପଣଙ୍କର ଆର୍ଥିକ ସ୍ଥାନ ହେଉ, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଏ ସବୁଯାକରୁ ଆପଣ ଏ ସମୟରେ ମୁକୁଳି ଚାଲିବେ। ସବୁଯାକ ଆପଣ ଫାଇଦା ନିଶ୍ଚିତ ଭାବରେ ନେବେ। ଇଏ ହେଲା ଇଏ ସିଂହ ଆଉ ସିଂହ ମିଶିବାର କଥା। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମୁଁ ଆଜି ପଙ୍କ୍ତିଟି କହିଲି, ନିଶ୍ଚିତ ଭାବେ ସମସ୍ତଙ୍କୁ, ଯଦିଓ ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତି ବିଶେଷ ଏଥିରେ କିଛି ପାଇବେ, କିନ୍ତୁ ଯଦି ସିଂହ ଆଉ ସିଂହ ମିଶିଲା, ଯଦି ଆପଣ ଜୁଲାଇ 23ରୁ ଅଗଷ୍ଟ 22 ଭିତରେ ଜନ୍ମ ହୋଇଥିବେ, ଇଏ ଅତି ସୁନ୍ଦର ସମୟ ଆପଣ ପାଇଯିବେ। ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣମୟ ପିରିୟଡ଼ ହେଇ ରହିବ। ଇଏ ହେଲା ଆଜିର କଥା। ତେଣୁ ମୁଁ ଏଇଠି ଏ କଥାବସ୍ତୁକୁ ରଖୁଛି। ଧନ୍ୟବାଦ।